ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜି ତ ଆପଣମାନଙ୍କୁ 2-3 ଦିନରେ ଆଜି ମୁଁ ବ୍ଲଗ୍ ଦେଉଛି। ଏଇଟା ହେଲା ସଣ୍ଡେର ବ୍ଲଗ୍ଟା। ତ ଏଇଠି ଦେଖିନିଅନ୍ତୁ, ମୁଁ ଆଉ ଦିନର ମାନେ ଆରମ୍ଭ ତ କେମିତି ହେଇଥିଲା କ'ଣ ନାହିଁ, ମୁଁ ଆଉ ସକାଳର ଆରମ୍ଭର ଭିଡ଼ିଓ କିଛି ଆପଣମାନଙ୍କ ପାଇଁ କରିନଥିଲି। ବାସ୍ ମୁଁ ଏମିତି ମାନେ ଲଞ୍ଚ ଟାଇମ୍ ପ୍ରିପେୟାର କଲା ଆସିକି ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ କରିଛି। ତ ଏବେ ତ ପୁରା ସିମ୍ପଲ୍ ସା ଲାଇଫ୍ ଚାଲିଛି, କାହିଁକି ନା ଆପଣମାନେ ତ ଜାଣିଛନ୍ତି, ମାନେ ସିଜିନ୍ ଖରାପ ସକାଶେ ତ ମୋର ଏବେ ଦେହଟା ଟିକେ ମାନେ ଏମିତି ଟିକେ ଭଲ ରହୁନି। ତ ଛାଡ଼ନ୍ତୁ, ସେ ତ ଏମିତି ଲାଗିକି ରହିବ। ତ ଏବେ ଚାଲନ୍ତୁ, ତ ମୁଁ ଏଇଠି ଟିଫିନ୍ ଆମେ ହଜବେଣ୍ଡ କିଣିକି ଆଣିଥିଲେ ହେରି, ତ ସେଇଥିରୁ କିଛି କରିନେଇ ଯାଇଥିଲୁ। ତାପରେ ଏଇଠି ମୁଁ ଆସିକି ଭାତ ବସେଇ ନେଇଗଲି। ତ ଏଇଠି ମୁଁ ଆମର ଆଜି ହେଇନଥିଲା ନନଭେଜ୍ ବିଗତ 8-10 ଦିନ ହେଲାଣି। ମାନେ ନନଭେଜ୍ ଆମେ ଖାଉଛୁ, ବଟ୍ ଆମର ଘରେ ହେଉନଥିଲା, କାହିଁକି ନା ଯେହେତୁ ମୋ ଦେହ ଭଲ ନଥିଲା, ହଜବେଣ୍ଡ ମନା କରୁଥିଲେ ଯେ ଘରେ କରିବାନି। ତ ସେ ବାହାରୁ କିଣିକି ଆଣନ୍ତି ହେରି, ଆଇଦର ତାଙ୍କର ଗ୍ୟାରେଜଠି ରୋଷେଇ ହୁଏ, ତ ସେ ସେଇଠୁ ମାନେ ମୋ ପାଇଁ ଆଣନ୍ତି ହେରି, ମୁଁ ଖାଇନିଏ, ବାସ୍ ଏତିକି। ତ ଆଜି କିନ୍ତୁ ମୁଁ କହିଲି କି ନା, ବହୁତ ମୁଁ ବାହାରେ ଖାଇଲି, ମୋତେ ବାସ୍ ମୋ ଘରେ ବନାଅ, ଅଳ୍ପ ହଉ ପଛକେ, କିନ୍ତୁ ମୁଁ ଶାନ୍ତିରେ ଟିକେ ଖାଇବି। ବାହାରୁ ଆସିଲେ ଖାଏ, ମାନେ ପେଟ ପୁରେ, ବଟ୍ ମାନେ ଶାନ୍ତିଟା ଆସେନି ଯେଉଁଟାକି ନିଜେ ରୋଷେଇ କରିବ, ନିଜେ ଦେଖିବ। ତ ସେଇ ସକାଶେ ତ ମୁଁ କହିଲି ଘରେ ମୋ ଆଖି ଆଗରେ ରୋଷେଇ ହେଇନି, ଆଜି ତ ଆମର ଘରେ ରୋଷେଇ ହେବ। ନା ହଉ ତାହେଲେ ଠିକ୍ ଅଛି, ମୁଁ ମଟନ୍ ଆଣିକି ଆସୁଛି, ଆଉ ତୁ ସବୁ ମସଲା ମସଲି ସବୁ ଯୋଗାଡ଼ କରେ। ଆଉ ତ ମୁଁ ଏଇଠି ଦେଖି ନିଅନ୍ତୁ, ମୁଁ ଭାତ ବସେଇ ଦେଇକି ସବୁ ମସଲା ପାଇଁ ମାନେ ପୁରା ଖୁସି ମନରେ ମୁଁ ମୋର ମାନେ ମସଲା ଯୋଗାଡ଼ କରୁଛି, କାହିଁକି ନା ନନଭେଜଟା ଗୋଟେ ଏମିତି ଜିନିଷ, ଖାଇଲେ ଖାଇସାରିଲା ପରେ ସେତେଟା ଶାନ୍ତି ଯେତିକି ଲାଗେନି, କିନ୍ତୁ ବନେଇବା ପୂର୍ବରୁ ଭାରି ଖୁସି ଲାଗେ ମୋତେ। ମୋର ଏଇଟା ମୋ ପିଲାଦିନୁ, ମୁଁ ଟିକେ ବନେଇବା ପୂର୍ବରୁ ବହୁତ ହିଁ ଖୁସିରେ ବନାଏ, ମାନେ ମୋତେ ବହୁତ ଖୁସି ଲାଗେ। ତ ମୁଁ କାହା କଥା କହିପାରିବିନି, କିନ୍ତୁ ମୁଁ ପିଲାଦିନେ ମୁଁ ଯେବେ ବି ମୋର ମନେ ଅଛି, ତ ମୋର ସକାଳୁ ଉଠିଲେ ଫାଷ୍ଟ ଯଦି ମାନେ ମାଛ, ଆମର ଚୁନା ମାଛ କି ବଡ଼ ମାଛ ରଖା ହେଇଥିବ ନା, ମୋ ବାବାଙ୍କର କାମ ହେଲା ଆସେ ତୁ ଧୋଇବୁ, କାହିଁକିନା ମୋତେ ଏଇ କାମଟା କରିବାକୁ ହିଁ ବହୁତ ଭଲ ଲାଗେ। ଆଇଁଷରେ ଟିକେ ନଟର ପଟର ନହେଲେ ମୋତେ ଆଉ ଦିନଟା ଏତେ ଭଲ ଲାଗେନି। ତ ଏଇଠି ଦେଖିନିଅନ୍ତୁ, ମୋର ଭାତ ରେଡ଼ି ହେଇଗଲା। ତ ତା ଭିତରେ ମୁଁ ଟିକେ ଭାତଟା ଉତୁରି ଯାଇଥିଲା, ତ ଆପଣମାନେ ପ୍ଲିଜ୍ ଇଗ୍ନୋର କରିବେ। ମୁଁ ମୋ କିଚେନ୍ ଟାୱେଲ୍କୁ ଏମିତି ମୁହଁ ପୋଛିଦିଏ, କାହିଁକିନା ମୁଁ ତାକୁ ପ୍ରାୟ ଡେଲି ପରିଷ୍କାର କରେ, ତ ସେଇ ସକାଶେ ମୁଁ ଏମିତି ବେଳେବେଳେ ମୁହଁ ପୋଛି ନେଇଯାଏ। ତ ଏଇଠି ଦେଖିନିଅନ୍ତୁ, ମୁଁ ପୁରା ଖୁସି ମନରେ ସବୁ ମସଲା ମସଲି ପୁରା ଯୋଗାଡ଼ କରି ରଖିଦେଇଛି। ମୁଁ କେବଳ ପିଆଜ ଗୁଡ଼ା ମାନେ ଚୋପା ଛଡ଼େଇକି ତାକୁ ଧୁଆଧୁଇ କରିକି ରଖିନିଏ, ଯେତେବେଳେ ହୁଏ ସେତେବେଳେ ମୁଁ ତାକୁ କାଟେ। କିନ୍ତୁ ଏମିତି ରେଡ଼ି କରି ରଖିଦେଲେ ବାସ୍ କାଟିବାକୁ କେତେ ସମୟ, କରେଇ ତାତିବା ଭିତରେ କି ମାନେ କାମ ହେଇଯିବ। ତ ଏତେ ମନରେ ରେଡ଼ି କରିକି ରଖିଲି, ବଟ୍ ହଜବେଣ୍ଡ ଫୋନ୍ କରିକି କହିଲେ ଯେ ଆଉ ଏତେ ସବୁ କିଛି କରିବା ଦରକାର ନାହିଁ, ଆଉ ଆମର ଏଇଠି ଗ୍ୟାରେଜରେ ସମସ୍ତେ କହୁଛନ୍ତି ମିଶିକି ରୋଷେଇ କରିବା, ତ ମୁଁ ଏଇଠି ରୋଷେଇ କରିବି, ବାସ୍ ତୁ ଏଗୁଡ଼ା ସବୁ ପ୍ୟାକ୍ କରିଦେ ଯାହା ସବୁ କାଟାକୁଟି କରିଛୁ। ମାନେ କୁହନ୍ତୁନି, ମୋତେ ଏତେ ବିରକ୍ତିଆ ଲାଗିଥିଲା, ତ ମାନେ ମୋତେ ଭାରି ବିରକ୍ତିଆ ଲାଗିଥିଲା। ମୁଁ ଭାରି ମନରେ ଆଜି ସବୁ କରିଥିଲି। ତାପରେ ଏଇଠି ମୋ ପାଇଁ ବି ସାଲାଡ଼ ଟିକେ ବନେଇବା ପାଇଁ ସବୁ ପ୍ରିପେୟାର କରିକି ରଖିଥିଲି। ତ ଏଇଠି ତାପରେ ମୋ ମୁଡ଼୍ ଅଫ୍ ହେଇଗଲା, କ'ଣ କରିବି, ତ ସିଏ ତ ଆସିକି ତାକୁ ନେଇକି ଯିବେ। ତ ବାସ୍ ମୁଁ କହିଲି ଆଉ ଯାହା ଅଛି ତାକୁ ସବୁ ପରିଷ୍କାର କରିକି ରଖିଦେବି, ଏଇସବୁକୁ ମାନେ ଇଏ କରିଦେବି। ତାପରେ ବି ମୁଁ ମାନେ କ'ଣ କହିଲେ, ଆଳୁ ଫାଳୁ ବି ଧୋଇକି ସବୁ ଇଏ କରିକି ରଖିଦେଇଥିଲି। ତ ମୁଁ କହିଲି ଆଉ ତାକୁ ଏମିତି କାହିଁକି ଦେବି, ତାକୁ ବାସ୍ କାଟିଦିଏ, କାଟି ଦେଇକି ୟାଙ୍କୁ ଦେଇଦେବି, ଆଉ ସେ ତାଙ୍କର ନେଇକି ମାନେ ଗ୍ୟାରେଜରେ ରୋଷେଇ କରିଦେବେ। ଆକ୍ଚୁଆଲି ଗ୍ୟାରେଜରେ ବି ରୋଷେଇ କଲେ ହଜବେଣ୍ଡ ବହୁତ ମାନେ ଭଲରେ ରୋଷେଇ କରନ୍ତି, କାହିଁକିନା ଜାଣିଛନ୍ତି ମୁଁ ଟିକେ ଅସନା ମସନା ହେଲେ ମୁଁ ମାନେ ଆଡ଼ଜଷ୍ଟ କରିପାରେନି। ତ ମୋତେ ସବୁ ଜିନିଷ ନିଟ୍ ଆଣ୍ଡ କ୍ଲିନ୍ ଦରକାର। ଏଇ ଗୁଣଟା ମୁଁ ମୋ ବାବାଙ୍କଠୁ ଆଣିକି ଆସିଛି। ମୋ ବାବା କିଚେନରେ ଯେତେବେଳେ କାମ କରୁଥିବେ, ଯେତେବେଳେ ମାନେ ଯେଉଁ ପରିବା ପତ୍ର ଯାହା ସବୁ ଧୋଉଥିବେ ନା, ସେ 50 ଥର ଧୋଉଥିବେ, ପୁରା ନିଟ୍ ଆଣ୍ଡ କ୍ଲିନ୍। ତ ଏଇଠି ଦେଖି ନିଅନ୍ତୁ, ସେ ତାଙ୍କର ନେଇକି ମୋ ପାଇଁ ଗ୍ୟାରେଜରୁ ବନେଇକି ପଠେଇ ଦେଇଛନ୍ତି ଚିକେନ୍, ଦେଶୀ ଚିକେନ୍। ତ ମଟନ୍ ଆମର ହେବାର ଥିଲା, ବଟ୍ ସେମାନେ ଦେଶୀ ଚିକେନ୍ କଲେ। ତ ଦେଶୀ ଚିକେନ୍, ତ ମୋର ତ ବେଶୀ କିଛି ଖାଇବାର ନାହିଁ, ଆଳୁ 2 ପିସ୍ ଆଉ ଚିକେନ୍ 3 ପିସ୍ ମୋର ଢେର। ଆଉ ସାଲାଡ଼ରେ ଆଜି ମୁଁ ଗୋଟେ ଜିନିଷ କରିଥିଲି, ଆଉ ତା ଦେହରେ ନା ମୁଁ କିଛି ଗୋଲମରିଚ ପାଉଡ଼ର, ଆଉ ଆପଣମାନେ ଜାଣିଥିବେ କାନ୍ଧିଆ, ଆମ ତ ଏପଟ ସାଇଡ଼୍ରେ ମାନେ ଆମର ଖୋର୍ଦ୍ଧା ଫୋର୍ଦ୍ଧା ସାଇଡ଼୍ରେ ତାକୁ କାନ୍ଧିଆ କହନ୍ତି, ଆଉ କିଛି କିଛି ସାଇଡ଼୍ରେ କୁହନ୍ତି ଖଟା କମଳା। ହଁ, ତ ଖଟା କମଳା, ତ ତାକୁ ମୁଁ ଟିକେ ଚିପୁଡ଼ିଥିଲି, ଓଫ୍ କି ଟେଷ୍ଟ ଲାଗୁଥିଲା! ଆପଣ ଗୋଟେ ଥର ଏମିତି କରନ୍ତୁ, ବଢ଼ିଆ ଲାଗୁଥିଲା। ତ।
ତଥାପି ଯେତେ ଯାହା ହେଲେ ମୁଁ ଟିକେ ବିନା ଲୁଣ ଲଙ୍କାରେ ମାନେ ଖାଇ ବସିପାରିବିନି। ମୋତେ ତ ମୋ ଖାଇବା ପେଟକୁ ହିଁ ଯିବନି, ମାନେ ଖାଇ ବସିପାରିବିନି ତ ବହୁତ ଦୂର କଥା। ତ ଏଇଠି ହଜବେଣ୍ଡ ମୋ ପାଇଁ ଖାଇବା ଆଣିକି ସେ ବାସ୍ ଗଲେ ହେରି ଟିକେ ରେଷ୍ଟ ନେବାକୁ। ଆଉ ଏଇଟା ହିଁ ମୋ ପାଇଁ ହେଲା ସବୁଠୁ କଷ୍ଟକର କାମ, ଏକୁଟିଆ ଖାଇବା। ମୁଁ ମାନେ ମୋତେ ମୋ ଲାଇଫ୍ର ସବୁଠୁ ବୋଧେ ଟଫ୍ କାମ ହେଉଛି ମୁଁ ଏକୁଟିଆ ଖାଇବା। ମୋତେ ଭାରି କଷ୍ଟ ଲାଗେ, ମୁଁ ଏକୁଟିଆ ଖାଇପାରେନି ବିଲକୁଲ। ଆଉ ଖାଇଲେ ବି ମୋତେ ଶାନ୍ତି ଲାଗେନି, ସେଇଟା ମୋର ବାନ୍ତି ହେଇଯାଏ। ତ ଚାଲନ୍ତୁ, ମୁଁ ଖାଇକି ବାସ୍ ରେଷ୍ଟ ନେଇଯାଇଥିଲି। ତ ଯେହେତୁ ସକାଳୁ ରୋଷେଇ ପାଇଁ ଇଚ୍ଛା କରିଥିଲି, ହେଇପାରିଲାନି, ତ ମୋ ମୁଡ଼୍ ଅଫ୍ ଥିଲା। ତ ହଜବେଣ୍ଡ କହିଲେ ଚାଲ ଯିବା ସନ୍ଧ୍ୟାବେଳକୁ ସାଙ୍ଗ ହେଇକି ବୁଲିକି ଆସିବା। ଆଉ ତ ସିଏ ବି ପ୍ରାୟ ମାନେ କ'ଣ ନା ସନ୍ଧ୍ୟାବେଳକୁ ଆମେ କାମ ନଥାଏ, ତ ଏମିତି ଦୁଇ ଜଣ ଯାକ ଟିକେ ବାହାରିକି ବୁଲିବାକୁ ପଳାଉ। ତ ବୁଲିବାକୁ ଗଲା ପରେ ବୁଧବାର ଆଉ ଏ ସରି ରବିବାର ବାହାରକୁ ଯାଇ ଚିକେନ୍ ପକୋଡ଼ା ନ ଖାଇଲେ ହେବ କି? ତ ଚିକେନ୍ ପକୋଡ଼ା ଖାଇ, ତ ତାପରେ ଆମର ଏଇଠି ଖଣ୍ଡଗିରି ପେଟ୍ରୋଲ ପମ୍ପ ସାଇଡ଼୍ରେ ଗୋଟେ ଚିକେନ୍ ଟିକ୍କା ବନାଉଛନ୍ତି, ତ ସେଠି ବି ଟିକେ ଚିକେନ୍ ଟିକ୍କା ଖାଇଦେଇ ତାପରେ ଆମେ ଚାଲିକି ଆସିଲୁ ହେରି V2। V2ରେ କିଛି କିଣାକିଣି କରିବାର ଥିଲା। ଆପଣମାନେ ତ ଜାଣିଛନ୍ତି ଆଗକୁ ରାକ୍ଷୀ ଆସୁଛି, କିଛି ତ ସପିଂ ସବୁବେଳେ ଏମିତି ଚାଲିକି ରହିବ। ଆମ ଦୁଇ ଜଣ ଯାକ ଏମିତି ସପିଂ ମଲ୍ ଆସିକି କିଛି ଛୋଟ ମୋଟ, ବେଶୀ ବି ଆମେ କଷ୍ଟଲି ନେଉନା, ଏମିତି ଛୋଟ ମୋଟ ସପିଂ କରିବାକୁ ବହୁତ ଖୁସି ଲାଗେ। କିଛି ଗୋଟେ ବି ଜିନିଷ ହଉ, ଆମେ କିଛି ଗୋଟେ ନେଇକି ଯାଉ, ଆମ ମାନେ ଆମ ଟାଇମ୍ଟା ସ୍ପେଣ୍ଡ ହେଇଯାଏ। ଆଉ ମାନେ ଏକୁଟିଆ ଘରେ ବସି ବୋରିଂ ହେବା ଅପେକ୍ଷା ଆମେ ବାହାରେ ଆସିକି କିଛି କିଚେନ୍ ଆଇଟମ୍ ହଉ, କିଛି କିଛି ବି ହୋମ୍ ଡେକର୍ ଆଇଟମ୍ ହଉ, କିଛି ବି ଆମେ ଗୋଟେ ନେଇକି ଯାଉ ଘରୁ, ବେଶୀ ଟଙ୍କା ସ୍ପେଣ୍ଡ ନ କରିକି ଅଳ୍ପରେ ବାସ୍ ଆମେ ଏମିତି ଟିକେ ମାନେ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରି ନେଇଯାଉ। କାହିଁକିନା ମଣିଷ ଜୀବନ ମାନେ ଜଣା ହିଁ ନାହିଁ କେତେବେଳେ କ'ଣ ହେଇଯିବ। ତ ତେଣୁକରି ଯେତେବେଳେ ଯେଉଁ ଖୁସିର ମୁହୂର୍ତ୍ତ ମିଳୁଛି, ତାକୁ କାହିଁ ଆମେ ୱେଷ୍ଟ କରିବା କହିଲେ? ତ ଯେତିକି ଟାଇମ୍ ମିଳେ ଆମେ ଦୁଇ ଜଣ ଦୁଇ ଜଣଙ୍କ ସହିତ ଏମିତି ଟାଇମ୍ ମାନେ ଇଏ କରୁ। ତ ବାସ୍ ଏମିତି ଆମେ ଦୁଇ ଜଣ ଯାକକୁ ଏମିତି କିଚେନ୍ ଆଇଟମ୍ ଦେଖିବାରେ ଆମେ ଦୁଇ ଜଣ ଯାକ ପୁରା ପାଗଳ। ବାସନ ତ ଆପଣମାନେ ଭାବିପାରିବେନି, ମୋ ପାଖରେ ମାନେ ଏତିକି ବାସନ ଅଛି, ମାନେ ମୋ ବାହାଘର ଟାଇମ୍ରେ ମୋ ବାବା ମମି ଯାହା ବାସନ ଦେଇଥିଲେ ସିଏ ଏପର୍ଯ୍ୟନ୍ତ କଢ଼ା ହେଇନି। ବାସ୍ କିଛିଟା ଷ୍ଟିଲ୍ ବାସନ ନଷ୍ଟ ହେଇଯିବ ବୋଲି ମୁଁ କାଢ଼ି ଦେଇଥିଲି, ନହେଲେ ସବୁ ଥୁଆ ହେଇଛି। କିନ୍ତୁ ଆଉ ସିଲଭର ବାସନ ମୋ ପାଖରେ ପୁରା ଦୁଇଟା ଡାଲା ପୁରା ଫୁଲ୍ ହେଇକି ଅଛି। ମାନେ ଗୋଟେ ଡାଲା ପୁରା ନନଭେଜ୍ ବାସନ ପୁରା ଭର୍ତ୍ତି, ମାନେ ମିନିମମ୍ 10ରୁ 15 ଜଣ ଲୋକଙ୍କ ପାଇଁ ଆରାମସେ ମୁଁ ଖୁସିରେ ରୋଷେଇ କରିପାରିବି। ଆଉ ଭେଜ୍ ଆଇଟମ୍ ପାଇଁ ବି ସିଏ ଆହୁରି ପୁରା ଥୁଆ ହେଇଯାଇଛି। ମାନେ ଭାବିପାରିବେନି, କାହିଁକିନା ଆମେ ଏମିତି ଟିକେ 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 ଦେଖି ଦେଖିକା ମାନେ ବହୁତ ସାରା ଜିନିଷ କରିଦେଇ ସାରିଲୁଣୁ। ତ ମାନେ ଆପଣମାନେ ଭାବିପାରିବେନି, ଏଇ ଯେଉଁ ଚା ଛଣା ବୋଧେ ମୋ ପାଖରେ I think ଥିବ ପାଞ୍ଚ ଛଅଟା। ତ ଏମିତି ତ ଚାଲନ୍ତୁ, ଏମିତି ସବୁ ଦେଖା ଦେଖି କରିଲା ଭିତରେ ଆଉ ବୁଲାବୁଲି କରିକି ଆସିକି ଘରେ ଖାଇବା ମାନେ ଖାଇବା ବନେଇବା ତ କିଛି ମାନେ ସମ୍ଭବ ନୁହେଁ। ତ ମୋର ବି ଇଚ୍ଛା ହେଉଥିଲା କିଛି ଦିନ ହେଲାଣି ଟିକେ ବିରିୟାନୀ ଖାଇବାକୁ। ମୁଁ ଏମିତି ବି ବିରିୟାନୀ ବେଶୀ ଖାଏନି, ମୁଁ ମାସରେ ଥରଟେ I think ଦୁଇଥର ଖାଏ, ବେଶୀ ଖାଏନି। ତ ତାପରେ ହଜବେଣ୍ଡ କହିଲେ ଚାଲ ଯିବା ବିରିୟାନୀ, ତାଙ୍କର ଯେଉଁଠି ଫେଭରେଟ୍ ପ୍ଲେସ୍ ସେଇଠୁ ଗଲୁ, ବିରିୟାନୀ ଆଣିକି ଆସିଲୁ ହେରି। ତ ବିରିୟାନୀ ଆଣିକି, ତ ଆପଣମାନେ ତ ଜାଣିଛନ୍ତି ମୁଁ ଟିକେ ଆସେ ଲେଟ୍ରେ, ତ ହଜବେଣ୍ଡ ବହୁତ ଜଲ୍ଦି ଆସିକି ଖାଇବା ଫାଷ୍ଟ ଷ୍ଟାର୍ଟ କରିନିଅନ୍ତି। ତ କାହିଁକିନା ତାଙ୍କର ଟିକେ ଲେଟ୍ ଖାଇବା, ମୁଁ ଟିକେ ଜଲ୍ଦି ଖାଏ, ତ ସେ ହିସାବରେ ସେ ଆଗ ଟିକେ ଷ୍ଟାର୍ଟ କରିନିଅନ୍ତି। ତ ବିରିୟାନୀ ଖାଇକି ଆତ୍ମା ତୃପ୍ତି ହେଇଗଲା। ତାପରେ ଯେଉଁ ନିଦଟା ଆସୁଥିଲା, ତ ଭିଡ଼ିଓ ଏଣ୍ଡ କରିବାକୁ ମୋ ପାଖରେ ଆଉ ଟାଇମ୍ ହେଲାନି, ତ ମୁଁ ଏଇଠି ହିଁ ରହିଯାଉଛି। ରହିଲି, ବାଏ, ଲଭ୍ you.